ଆମ ଓଡ଼ିଆ ଘରେ ପଖାଳ କାହାକୁ ଭଲ ଲାଗେନି କୁହନ୍ତୁ ତ? ପଖାଳ ସବୁ ଓଡ଼ିଆଙ୍କ ଜୀବନ। ସେଥିପାଇଁ ଆସନ୍ତୁ, ପଖାଳରେ ଖାଇବା ପାଇଁ ବନାଇବା କିଛି ନୂଆ ଜିନିଷ, ଯାହା ଝଟପଟ ରେଡ଼ି ହୋଇଯିବ। ପ୍ରଥମେ ଗୋଟେ କଞ୍ଚା ଆଳୁକୁ ଭଲସେ ଧୋଇ ନେବା। ଧୋଇକି ଏମିତି ତାର ଚୋପା ଛଡ଼େଇ ନେବା। ତାକୁ ଗ୍ରେଟରରେ ଏମିତି ଗ୍ରେଟ୍ କରି ନେବା। ତାପରେ ତାକୁ ଭଲସେ ଧୋଇଦେବା। ଏବେ ସେଥିରେ କିଛି କଟା ପିଆଜ, ବେସନ କିଛି ନେବା, କିଛି କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ମୁଁ ଟିକେ ସୋଡ଼ା ବି ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କିଛି ପାଣି ଦେଇ ଭଲସେ ଗୋଳାଇ ନେବା। ଏବେ ଗୋଟେ ଲୁହା ତାୱାକୁ ଗରମ କରି ସେଥିରେ କିଛି ତେଲ ଦେଇକି ସେଥିରେ ଗୋଳେଇ ରଖିଥିବା ବ୍ୟାଟରକୁ ଏଭଳି ଛୋଟ ଛୋଟ ବରା ଆକାରର କରି ତାକୁ ଦୁଇ ପଟୁ ଭଲସେ ସେକି ନେବା। ଦେଖନ୍ତୁ, ମୁଁ ଏଠି ଦୁଇ ପଟୁ ଭଲ ଭାବରେ ସେକି ନେଇଛି।